2022 ବଜେଟ୍ ଅଧିବେଶନରେ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜୁ ଜନତା ଦଳର ଅନେକ ସାଂସଦ କେନ୍ଦ୍ର ସରକାରକୁ ଟାର୍ଗେଟ୍ କରିଥିବାର ଆପଣମାନେ ଶୁଣିଥିବେ। ଆମ ସହିତ ଅଛନ୍ତି ଏମିତି ଜଣେ ସାଂସଦ, ଯିଏ ଶ୍ରମିକମାନଙ୍କ ପାଇଁ ସବୁଦିନ ଲଢ଼ନ୍ତି। ସଂସଦ ହେଉ କିମ୍ବା ଗଣମାଧ୍ୟମ, ତଥ୍ୟ ଆଉ ତର୍କ ସହ ସବୁବେଳେ ଉପସ୍ଥାପନ କରନ୍ତି ଏବଂ ଶ୍ରମିକ ଏବଂ ସାଧାରଣ ଜନତାଙ୍କ କଥା ଉଠାନ୍ତି। ଆମ ସହିତ ଅଛନ୍ତି ଶ୍ରମିକ ନେତା ସୁବାଷ ସିଂ ଏବଂ ରାଜ୍ୟସଭା ସାଂସଦ ସୁବାଷ ସିଂ। ସାର୍, ଆପଣଙ୍କୁ ଓଡିଶା ଭାସ୍କରକୁ ସ୍ୱାଗତ। ସାର୍, ଯେଉଁ ବୟନ ଶିଳ୍ପ ଏବଂ କେନ୍ଦୁପତ୍ର ପ୍ରସଙ୍ଗରେ ଆପଣ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରଙ୍କୁ ଯେ ଜିଏସ୍ଟି କମାଯାଉ ଏବଂ ସେଥିପାଇଁ ଭେଙ୍କୟା ନାଇଡୁ ମଧ୍ୟ ଆପଣଙ୍କୁ ପ୍ରଶଂସା କରିଥିଲେ, ଆପଣ ଓଡ଼ିଆରେ ଯେଉଁ ଅଭିଭାଷଣଟା ରଖିଥିଲେ। ତେଣୁ କ'ଣ ଜିଏସ୍ଟି କମାଇବା ଦ୍ୱାରା କିପରି ଉପକୃତ ହେବେ ଶ୍ରମିକମାନେ?
ମୋର ଦାବି ଥିଲା, ଜିଏସ୍ଟି ଆଗରୁ କେବେ 30 ଲକ୍ଷ ବୁଣାକାର, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁମାନେ ବିଶ୍ୱ ଦରବାରରେ ପରିଚୟ ଆଣିଛନ୍ତି, ସମ୍ବଲପୁରୀ ଶାଢ଼ୀ କଥା କୁହନ୍ତୁ, ସମ୍ବଲପୁରୀ ମ୍ୟାଟେରିଆଲ କଥା କୁହନ୍ତୁ, ବିଶ୍ୱ ଦରବାରରେ ପ୍ରତିପାଦିତ ହେଉଛି। ମାନନୀୟ ଆମର ଅର୍ଥମନ୍ତ୍ରୀ ମହୋଦୟ ସୀତାରମଣ ମହୋଦୟା, ସିଏ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ବଜେଟ୍ ଉପସ୍ଥାପନ କରିଥିଲେ ଫେବୃଆରୀ 1 ତାରିଖରେ। ମୁଁ 2 ତାରିଖ ଦିନ ଉପସ୍ଥାପନ କରିଥିଲି ପାର୍ଲାମେଣ୍ଟରେ। ଆମର ଯେଉଁ ମହାମହିମ ଉପରାଷ୍ଟ୍ରପତି ମହୋଦୟ ଅଛନ୍ତି, ଅଧ୍ୟକ୍ଷ ଚେୟାରମ୍ୟାନ୍ ଅଛନ୍ତି ରାଜ୍ୟସଭାର ଭେଙ୍କୟା ନାଇଡୁ ମହୋଦୟ, ମୁଁ ଉପସ୍ଥାପନ କରିଥିଲି ଯେ ଆଗରୁ ସୂତା, ରଙ୍ଗ ଏବଂ ଅଠା ଉପରେ ଜିଏସ୍ଟି ନଥିଲା, ବୁଣାକାରମାନଙ୍କ ଉପରେ ଏଇଭଳିଆ ବୋଝ କାହିଁକି ପକାଯାଉଛି? ତୁରନ୍ତ ଆକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଜିଏସ୍ଟିରୁ। ତନ୍ତବାୟ ସମିତି ସହିତ, ଏ କାମ ସହିତ, ବୁଣାକାରମାନଙ୍କ ସହିତ, ଯେଉଁମାନେ ଗ୍ରାମାଞ୍ଚଳରେ ପାଖାପାଖି 30 ଲକ୍ଷ ଶ୍ରମିକ ଏଥିରେ ସମ୍ପୃକ୍ତ। ଆପଣ ଯିବେ ବରଗଡ଼, ଘରେ ଘରେ ଦେଖିବେ ତନ୍ତ ବୁଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆପଣ ଯିବେ ବା ନୂଆପଡ଼ା, ଆପଣ ଯିବେ ବୌଦ୍ଧ, ଆପଣ ଯିବେ ବଲାଙ୍ଗୀର, ଆପଣ ଯିବେ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ପ୍ରମୁଖ ମାନେ ଦେଖିବେ ସମ୍ବଲପୁରୀ ଶାଢ଼ୀ ବୁଣାକାରମାନେ ତାଙ୍କ ଘରେ ତନ୍ତ ପକାଇ କାମ କରୁଛନ୍ତି। ଇଏ ଜିଏସ୍ଟି ପଡ଼ିବା ଫଳରେ ଗୋଟେ ଲେଖା ଶାଢ଼ୀରେ 400 500 ଟଙ୍କା ସେମାନେ ଟିକସ ଅଧିକା ଦେବାକୁ ପଡ଼ୁଛି, ତା ମାନେ ମାର୍କେଟିଂରେ ଆଫେକ୍ଟେଡ଼ ହେଉଛି। ମୁଁ ଦାବି କରିଥିଲି, ଯେମିତି ଆଗରୁ କିଛି ଜିଏସ୍ଟି ନଥିଲା ରଙ୍ଗ ଉପରେ, ସୂତା ଉପରେ, ଅଠା ଉପରେ, ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଏଇଟା ଗୋଟେ ଯୁକ୍ତିଯୁକ୍ତ ପ୍ରସ୍ତାବ। ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ମୁଁ କହିଛି, ନିବେଦନ କରିଛି, ରାଜ୍ୟ ସରକାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏଇଟା ବି ଦାବି କରାଯାଉ, ଜିଏସ୍ଟି ମୁକ୍ତ କରାଯାଉ ତନ୍ତ ଶିଳ୍ପ ଉପରେ, ବିଶେଷ କରି ସମ୍ବଲପୁରୀ ଶାଢ଼ୀ ବା ମେଟେରିଆଲ ଯେଉଁ ବିଶ୍ୱ ଦରବାରରେ ନୂଆ ପରିଚୟ ଓଡ଼ିଶାରେ ଆଣୁଛି, ସେଥିରେ ଇଏ ରିହାତି ନିହାତି ନିହାତି ଜରୁରୀ।
ଉଷୁନା ଚାଉଳ ପ୍ରସଙ୍ଗ ହେଉ କିମ୍ବା ଆବାସ ପ୍ରସଙ୍ଗ ହେଉ, ଖଣିଜ ପଦାର୍ଥରେ ରୟାଲିଟି ପ୍ରସଙ୍ଗ ହେଉ କିମ୍ବା ଜିଏସ୍ଟି, ଏମିତି ଅନେକ ପ୍ରସଙ୍ଗରେ ସବୁବେଳେ ବିଜୁ ଜନତା ଦଳର ସାଂସଦମାନେ ଏବଂ ବିଜୁ ଜନତା ଦଳ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ଆସିଛି। ବେଳେବେଳେ ପ୍ରଶ୍ନ ଉଠେ, ଯେତେବେଳେ ନିର୍ବାଚନ ପାଖେଇ ଆସେ ଏଇ ପ୍ରସଙ୍ଗଟା ଅଧିକ ମାତ୍ରାରେ ବଢ଼େ। କିନ୍ତୁ ଏଥିରେ କ'ଣ ନିର୍ବାଚନ ସହିତ କିଛି ସାମଞ୍ଜସ୍ୟ ଅଛି ନା ଏଇଟା କେନ୍ଦ୍ରୀୟ ଅବହେଳା ବାସ୍ତବତା?
ମୁଁ ତ କହୁଛି, ଏଇଟା ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ। ସବୁବେଳେ ନିର୍ବାଚନ ଅଛି। ଆଜି ପଞ୍ଚାୟତ ନିର୍ବାଚନ ଅଛି, ଆଉ ମାସେ ପରେ ପୌର ନିର୍ବାଚନ ଆସିବ, ଆଉ ମାସେ ପରେ ବାଇ ଇଲେକ୍ସନ୍ ବ୍ରଜରାଜନଗର ହେବାକୁ ଯାଉଛି, ତା ଦେଢ଼ ବର୍ଷ ପରେ ଜେନେରାଲ ଇଲେକ୍ସନ୍ ପାର୍ଲାମେଣ୍ଟ ଆସେମ୍ବଲି ହେବ। ନିର୍ବାଚନ ସହିତ ଓଡ଼ିଶାର ମୌଳିକ ସମସ୍ୟାର ସମ୍ପର୍କ ଅଲଗା, ସେଥିରେ ତା ସହିତ କିଛି ସଂଯୋଗ ନାହିଁ। ଆମେ ଲଗାତାର ଭାବରେ ଓଡ଼ିଶା ନେଗ୍ଲେକ୍ଟେଡ଼ ହେଇ ଆସୁଛି। ଆପଣ କହିବି, ମୁଁ ତିନିଥର ଉଠେଇଲେଣି, ବିଶେଷ କରି ଆପଣଙ୍କର କେନ୍ଦୁଲିପି ୱାର୍କରମାନଙ୍କ ସମ୍ପର୍କରେ। ଆପଣ 10 ଲକ୍ଷ କେନ୍ଦୁଲିପି ୱାର୍କର ଓଡ଼ିଶାରେ ପଶ୍ଚିମାଞ୍ଚଳରେ ମେନଲି 80 ଭାଗ ହେଉଛନ୍ତି ମହିଳା, ପୁଣି ଆଦିବାସୀ ମହିଳା। ତାଙ୍କ ଉପରେ ଆଗରୁ 5% ଜିଏସ୍ଟି ବା ଭାଟ୍ ଥିଲା, ତାକୁ 18% କରିଛନ୍ତି, ଯାହାଫଳରେ ଓଡ଼ିଶା ଭଳି ଦୁର୍ବଳ ରାଜ୍ୟ ଯଦି ଆଦିବାସୀମାନେ ଯଦି ସମ୍ପୃକ୍ତ 10 ଲକ୍ଷ, 80 ଭାଗ ହେଉଛନ୍ତି ମହିଳା, ସିଏ 200 କୋଟି ଟଙ୍କା ଓଡ଼ିଶା ସରକାର ଲୁଜ୍ କରୁଛି। ସେ 200 କୋଟି ଟଙ୍କା ଯଦି ଜିଏସ୍ଟି 18%ରୁ 5% କମି ଆସନ୍ତା, ତାହେଲେ 200 କୋଟି ଟଙ୍କା ବଦଳରେ ସେମାନେ ପ୍ରତିଦିନ ତାଙ୍କର ଦୈନିକ ମଜୁରୀ 200 ଟଙ୍କା ବଢ଼ିଯାନ୍ତା। ଆକୁ ବିଚାର କରିବା ପାଇଁ ଏଥିରେ ଇଲେକ୍ସନ୍ କିଛି ସମ୍ପର୍କ ନାହିଁ। 10 ଲକ୍ଷ ମହିଳା ପଶ୍ଚିମ ଓଡ଼ିଶା ଭଳିଆ ବ୍ୟାକୱାର୍ଡ଼ ଜୋନ୍ରେ ଏବଂ ଟ୍ରାଇବାଲ୍ ଓମେନ୍, 80% ଓମେନ୍ ହେଉଛନ୍ତି ଟ୍ରାଇବାଲ୍, ଆଉ ସେଥିରେ ଯଦି ତୁମେ ବିଚାରକୁ ନ ନିଆଯାଇପାରିବ, ଇଏ ହେଉଛି ଓଡ଼ିଶାର ଯାହା କୁହାଯାଏ ମୌଳିକ ସମସ୍ୟା। ଆମେ ଉପସ୍ଥାପନ କରୁଛୁ ମୌଳିକ ସମସ୍ୟା, ଆମକୁ ହଁ ହଁ କୁହାଯାଉଛି, କିନ୍ତୁ କାର୍ଯ୍ୟକ୍ରମ କରାଯାଉ ନାହିଁ। ଉଷୁନା ଚାଉଳ ସମ୍ପର୍କରେ ଦେଖନ୍ତୁ, ଆମେ କେନ୍ଦ୍ର ସରକାର କହୁଛୁ ଆମେ 5-6 ଲକ୍ଷ ମେଟ୍ରିକ୍ ଟନ୍ ନେବୁ, ଆଉ 19 ଲକ୍ଷ ମେଟ୍ରିକ୍ ଟନ୍ କୁଆଡ଼େ ଯିବ? ଆମେ କହିନି ବଙ୍ଗୋପସାଗରରେ ପକାଇଦେବା। ଚାଷୀକି ଆମେ ଚାଷୀ କଥା କହୁଛେ, ଚାଷୀ ସ୍ୱାର୍ଥ କଥା କହୁଛେ, ତାଙ୍କ ଲାଭଜନକ ଦରକାର କଥା କହୁଛେ, ମିନିମମ୍ ସପୋର୍ଟ ପ୍ରାଇସ୍ କଥା କହୁଛେ, କିନ୍ତୁ ଓଡ଼ିଶାରେ ଉଷୁନା ଚାଉଳ ନେବାକୁ କେନ୍ଦ୍ର ସରକାର ହଁ ହଁ କହୁଛି, ଟାଲଟୁଲ ନୀତି କରୁଛି, ତାକୁ ଗ୍ରହଣ କରୁନାହିଁ। ଏ ମୌଳିକ ଓଡ଼ିଶାବାସୀଙ୍କର, ଚାଷୀ ଭାଇମାନଙ୍କର। ଆକୁ ଯଦି କେନ୍ଦ୍ର ସରକାର ବିଚାର, ଏଇ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର, ଫୁଡ୍ ଆଣ୍ଡ ସପ୍ଲାଏ ଡିପାର୍ଟମେଣ୍ଟ ତାର ଦାୟିତ୍ୱ, ସେଇଟା କରିବା କଥା, ସେ କିନ୍ତୁ କରୁନି। ଏବଂ ଯେତିକି ମିନିମମ୍ ଓଡ଼ିଶା ତା ସେୟାର ପାଇବା କଥା ଆମେ ଦେଲା ପରେ ବି ତାର 3000 କୋଟି ଟଙ୍କା, 5000 କୋଟି ଟଙ୍କା, ବେଳେବେଳେ 7000 କୋଟି ଟଙ୍କା ପର୍ଯ୍ୟନ୍ତ ପେଣ୍ଡିଂ ରହୁଛି। ତାହେଲେ କେମିତି ସମସ୍ୟା ସମାଧାନ ହେବ? ଜିଏସ୍ଟି ଆଦାୟରେ ଓଡ଼ିଶା ହେଉଛି ଏଥର ପ୍ରଶଂସା ହୋଇଛି କୋଭିଡ଼ ସମୟରେ ଜିଏସ୍ଟି ଆଦାୟ କରିବାରେ, ଆଉ ରେଭିନ୍ୟୁ ଜେନେରେସନରେ ଓଡ଼ିଶା ମଧ୍ୟ ଗୋଟେ ବେଟର ପରସେଣ୍ଟ ଯାଇଛି ଅଲ୍ ଇଣ୍ଡିଆ କମ୍ପାରିଜନରେ। ଆମେ ଜିଏସ୍ଟି ବାବଦରେ ବର୍ତ୍ତମାନ ଆମେ 1623 କୋଟି ଟଙ୍କା, ପାଖାପାଖି 2000 କୋଟି ଟଙ୍କା ପେଣ୍ଡିଂ ତାଙ୍କ ଉପରେ। ଆମ ନିଜ ସେୟାର ବି ଆମେ ଟଙ୍କା ଆଦାୟ କରି ତୁମକୁ ଦେଇଦେଉଛୁ, ତୁମେ ଆମ ସେୟାରଟା ରିଲିଜ୍ କରିବା ପାଇଁ କାହିଁକି ବର୍ଷ ବର୍ଷ ଲାଗିବ? ଏଇଟା ହେଉଛି ଓଡ଼ିଶା ପ୍ରତି ଅବିଚାର। ଏ କ୍ଷେତ୍ରରେ ଯାହା ଯାହା କରଣୀୟ କେନ୍ଦ୍ର ସରକାର ଟପ୍ ପ୍ରାୟୋରିଟି ଦେଇ କରିବା ଦରକାର ଆମ ସେୟାର ଉପରେ। ଆମର ସ୍ୱତନ୍ତ୍ରଟା ଆମେ ତୁମ ଅନୁଦାନ ନୁହଁ, ତୁମେ ଆମକୁ ଆଶୀର୍ବାଦ କେହି କରୁନ, ଆମ ସେୟାର ଦେବାରେ କାହିଁ ଏତେ ବିଳମ୍ବ, କାହିଁ ଏତେ ଟାଳଟୁଳ ନୀତି, କାହିଁକି ବର୍ଷ ବର୍ଷ ଧରି ହାରାସମେଣ୍ଟ କରାହେଉଛି? ଏଇଟା ହେଉଛି ଆମର ପ୍ରଶ୍ନ ପାର୍ଲାମେଣ୍ଟ ଭିତରେ ଆଉ ପାର୍ଲାମେଣ୍ଟ ବାହାରେ।
ପ୍ରତିଶ୍ରୁତି ଆଉ ପ୍ରତାରଣା ରାଜନୀତି ଭିତରେ ଅବହେଳା, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଏମିତି ସବୁବେଳେ ବିଜେଡ଼ି ଆଉ ବିଜେପି ସବୁବେଳେ ଆମ୍ନାସାମ୍ନି ହୁଅନ୍ତି। କିନ୍ତୁ ଏଥର ଗୋଟେ ରୋଚକ ଜିନିଷ ଦେଖିବାକୁ ମିଳିଲା, ଯେତେବେଳେ ମମତା ମେହେର ପ୍ରସଙ୍ଗରେ ବିଜେପି ଫାଇଟ୍ କରୁଥିଲା ଏବଂ ଉଷୁନା ଚାଉଳ ପ୍ରସଙ୍ଗରେ ବିଜେଡ଼ି ଏଫ୍ସିଆଇ ଅଫିସ୍ ଆଗରେ ଧାରଣା ଦେଇଥିଲା, ସେପଟେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ଏବଂ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ଠିକ୍ ଭାବେ ପରିଚାଳନା କରୁଛନ୍ତି ବୋଲି ପ୍ରଶଂସା କରିଥିଲେ ମଧ୍ୟ। ତେଣୁ ଗୋଟେ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ହୁଏ ଯେ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଅଘୋଷିତ ମେଣ୍ଟ ଅଛି କି?
ଆପଣଙ୍କୁ ବାସ୍ତବ କଥା କହିବାକୁ ଗଲେ ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ବକ୍ତବ୍ୟ ନୁହଁ। ଆଜି ଦେଖିବେ ସବୁ ଫ୍ରଣ୍ଟ ପେଜ୍ ଅଛି, ଜାତିସଂଘ କାଲି ନିମନ୍ତ୍ରଣ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର 5T ଜରିଆରେ ଆମେ କେମିତି ସଫଳତା ପାଇପାରୁଛୁ। ବିଶେଷ କରି ଆପଣଙ୍କର ଦେଖିବେ କେଉଁ କେଉଁ କ୍ଷେତ୍ରରେ ଆମେ ବଡ଼ ସଫଳତା ଭିତରେ ଅଛୁ। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ମିଶନ ଶକ୍ତି କାର୍ଯ୍ୟକ୍ରମ କଥା କୁହାଯାଉ, ଆମେ ହେଲ୍ଥ ସ୍ମାର୍ଟ କଥା କାର୍ଡ଼ କଥା କୁହାଯାଉ, ଲୋକଙ୍କୁ ସାମାଜିକ କଲ୍ୟାଣକାରୀ ଯୋଜନାରେ ଓଡ଼ିଶା କେମିତି ଅଗ୍ରସର ହେଉଛି ସାରା ଦେଶରେ, ଆକୁ ଅନ୍ୟ ଦେଶ ରାଜ୍ୟମାନେ ବି ଦେଶ ଗ୍ରହଣ କରୁ ବୋଲି ଜାତିସଂଘ କହୁଛି ଏବଂ ଆମନ୍ତ୍ରଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଅତିଥି ଭାବରେ ଗ୍ରହଣ କରିବା ପାଇଁ। ଏଇଟା ହେଉଛି ବାସ୍ତବତା। ଏଇ ନଗ୍ନ ଚିତ୍ରକୁ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ। ତୁମେ ତାକୁ କହିବ ଏଇଟା ହେଉଛି ଆମ ପାଇଁ ନଗ୍ନ, ଏଇଟା ହେଉଛି ସୁଫଳତାର ଗୋଟେ ବଡ଼ ପାହାଚ। ଓଡ଼ିଶା ସରକାର ଚଢ଼ୁଛି ଆସ୍ତେ ଆସ୍ତେ ଲୋକଙ୍କର ସହମତି ଭିତରେ ଆଉ ରିସୋର୍ସକୁ ୟୁଟିଲାଇଜ୍ କରିବାରେ ଏବଂ କମନ୍ ଓଡ଼ିଶାର 4.5 କୋଟି ଲୋକ କେମିତି ସମ୍ପୃକ୍ତ ହେବେ ବିକାଶ ଧାରାରେ। 1 କୋଟି ମହିଳା ବର୍ତ୍ତମାନ 80 ଲକ୍ଷ ଓମେନ୍ ମିଶନ ଶକ୍ତିରେ ସାମିଲ ହେଉଛନ୍ତି। ତାଙ୍କ ଯଦି ପ୍ରଡକ୍ସନରେ ସାମିଲ ହୁଅନ୍ତି, କେତେ ବଡ଼ ବିକାଶ ଧାରା ଓଡ଼ିଶା ପ୍ରୟୋଗ କରୁଛି। ଏ ପ୍ରୟୋଗ ଭାରତବର୍ଷର କୌଣସି ରାଜ୍ୟ କରିପାରୁନି। ଗତ ଲାଷ୍ଟ ଇୟର 12,000 କୋଟି ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରାଯାଇଛି। ତାଙ୍କ ଋଣ ଜିରୋ ଇଣ୍ଟରେଷ୍ଟରେ ଋଣ ଦିଆଯାଇପାରିବ, ଆତ୍ମନିର୍ଭରଶୀଳ ସ୍ୱାବଲମ୍ବୀ ହୋଇପାରିବେ। ସରକାରୀ ବ୍ୟବସ୍ଥାଠୁ ଆରମ୍ଭ କରି ଧାନ କିଣାଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାରେ ଇଲେକ୍ଟ୍ରିକ୍ ବିଲ୍ କଥା କୁହାଯାଉ, ଆପଣ ୱାଟର ସପ୍ଲାଏ କଥା କହୁଛୁ, ମ୍ୟୁନିସିପାଲିଟି ସ୍ୱଚ୍ଛ ମିଶନ କଥା କୁହାଯାଉ, ମହିଳା ସ୍ୱେଚ୍ଛାସେବୀମାନଙ୍କୁ ସେଥିରେ ସ୍ୱୟଂ ସହାୟକ ଗ୍ରୁପମାନଙ୍କୁ ସମ୍ପୃକ୍ତ କରାଯାଉଛି। ଗୋଟେ ବଡ଼ ଅଂଶରେ ବିଭିନ୍ନ ଜାଗାରେ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି ବ୍ଲକ ସ୍ତରରେ, ବିଭିନ୍ନ ଜାଗାରେ କ୍ୟାଫ୍ ବି ମ୍ୟାନେଜମେଣ୍ଟ କରୁଛନ୍ତି OSSG group ଜରିଆରେ। ଏ ଗୋଟେ ବଡ଼ ସଫଳତା ଭିତରକୁ ଓଡ଼ିଶା ଯାଉଛି। ଆଉ ସାମାଜିକ କଲ୍ୟାଣକାରୀ ଯୋଜନାରେ ଶ୍ରମଜୀବୀ ଲୋକ, କୃଷକମାନେ, ଏ କ୍ଷେତ୍ରରେ ଓଡ଼ିଶା ଗୋଟେ ବଡ଼ ସଫଳତା ସାରା ଭାରତବର୍ଷରେ ଏକ ମଡେଲ ଷ୍ଟେଟ୍ ଭାବରେ ଅଗ୍ରଗତି କରୁଛି। ଯେଉଁଥିପାଇଁ ଜାତିସଂଘର ପ୍ରମୁଖ ସଚିବ ଆସିଥିଲେ, ସେ କହିଲେ ଭାରତବର୍ଷରେ ଅନ୍ୟ ରାଜ୍ୟ ମଧ୍ୟ ଏଠିକୁ ଗ୍ରହଣ କରିବା ଦରକାର, ଓଡ଼ିଶା ଯେଉଁ ମେଥଡ଼ରେ କାର୍ଯ୍ୟକାରୀ କରୁଛି।
ଆପଣ ରାଜ୍ୟ ସରକାରଙ୍କର ଅନେକ ସଫଳ ଯୋଜନା ନେଇକି ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ବିରୋଧୀ ମଧ୍ୟ ସରକାରଙ୍କ ବିଭିନ୍ନ ବିଫଳତା ନେଇକି ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇଛନ୍ତି। ତେଣୁ ଏଇଥର ପଞ୍ଚାୟତ ନିର୍ବାଚନ ରାଜ୍ୟ ସରକାରଙ୍କର ସଫଳତା ନା ବିରୋଧୀମାନଙ୍କର ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ଅଛି, କାହା ସହିତ ଲଢ଼େଇ ହେବ ଆପଣ ଲାଗୁଛି?
ଏକରେ ମୁଁ ତ ଗ୍ରାଉଣ୍ଡ ଲୋକ, ମୁଁ ବି ଗୋଟେ ଜିଲ୍ଲା ଦାୟିତ୍ୱରେ ରହୁଛି, ବୁଝିଛି ନା? ମୁଁ ଝାରସୁଗୁଡ଼ା ଜିଲ୍ଲା ରହୁଛି। ଆମେ 100% ରେଜଲ୍ଟ କରିବାକୁ ଯାଉଛୁ, 100%। ଏମାନେ ଭିତ୍ତିଭୂମିରେ ନାହାନ୍ତି, ବୁଥରେ ନାହାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ କରିବେ ସେମାନେ, ଭଲ କଥା କଲେ ବି ବିରୋଧ କରିବେ, କାରଣ ଡେମୋକ୍ରାଟ ରାଇଟ୍ ତାଙ୍କର ଅଛି। କିନ୍ତୁ ବିଜୁ ଜନତା ଦଳ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ଯୋଜନା, କଲ୍ୟାଣକାରୀ ଯୋଜନା ଲୋକମାନଙ୍କ ପାଇଁ ନେଉଛନ୍ତି, ସାଧାରଣ ବର୍ଗ ଲୋକ ପାଇଁ ନେଉଛନ୍ତି, ଗରିବ ଲୋକ ପାଇଁ ନେଉଛନ୍ତି, ସିନିୟର ସିଟିଜେନଙ୍କ ପାଇଁ ନେଉଛନ୍ତି, ଶ୍ରମଜୀବୀ ଲୋକଙ୍କ ପାଇଁ ନେଉଛନ୍ତି, ଏଥିରେ ଗୋଟେ ବଡ଼ ସହାନୁଭୂତି, ଆଶୀର୍ବାଦର ସହଯୋଗିତା ହାତ ବଢ଼ାଉଛି ସାରା ରାଜ୍ୟବାସୀ। ଓଡ଼ିଶାର 30ଟା ଜିଲ୍ଲାରେ ବିଜୁ ଜନତା ଦଳ ଏଥର ଗୋଟେ ବଡ଼ ସଫଳତା ଭିତରକୁ 30ଟା ଯାକ ଜିଲ୍ଲାରେ ମଧ୍ୟ ଜିଲ୍ଲା ପରିଷଦ ଗଠନ କରିବାର ବଡ଼ ସମ୍ଭାବନା ତିଆରି ହେଇଛି। ଅତୀତରେ ଯେତେ ସଫଳତା ମିଳିଛି, ଏଥର ସେ ସଫଳତା ସବୁଠୁ ଅଧିକ କ୍ରସ୍ କରିବାର ସମ୍ଭାବନା ବି ଅଛି।
ମୁଁ ଗୋଟେ ପ୍ରସଙ୍ଗ ଆସିବି। ଆପଣ କହିଲେ ଝାରସୁଗୁଡ଼ା ଦାୟିତ୍ୱରେ ଆପଣ ଅଛନ୍ତି। କଂଗ୍ରେସର ଗଡ଼ କହୁଥିବା ଝାରସୁଗୁଡ଼ା ପୂର୍ବ ଯେଉଁ ପଞ୍ଚାୟତ ନିର୍ବାଚନରେ ଗୋଟେ ବି ଜିଲ୍ଲା ପରିଷଦ ଆସନ ଦଖଲ କରିପାରିନଥିଲା। କିନ୍ତୁ ଏଥର ଆପଣଙ୍କ ଯେଉଁ ଦାୟିତ୍ୱ ଅଛନ୍ତି, ନବ ଦାସ ବର୍ତ୍ତମାନ ସେଠି ବି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେ ଝାରସୁଗୁଡ଼ାରେ ପୁଣି ଆଉ ଥରେ ବିଜେଡ଼ି କଂଗ୍ରେସ ଗଡ଼ ହଟେଇକି ନିଜ ଦବଦବା ରଖିବ କି?
ଏକରେ ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଏଥର ଗତ ଥର ଗୋଟିଏ ପାଇନଥିଲା, 12 ମସିହାରେ ଗୋଟିଏ ପାଇଥିଲା। 17 ମସିହା ପଞ୍ଚାୟତ ନିର୍ବାଚନରେ 9ଟାଙ୍କ ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ନଥିଲା, କଂଗ୍ରେସ 8ଟାରେ ଥିଲା, ବିଜେପି ଗୋଟିଏରେ ଥିଲା, ଆଉ 5ଟା ଯାକ ବ୍ଲକରେ ଚେୟାରମ୍ୟାନ୍ ବି କଂଗ୍ରେସ ତିଆରି କରିଥିଲା। ଏଥର ସମ୍ପୂର୍ଣ୍ଣ ଭାବରେ 100% ବିଜୁ ଜନତା ଦଳ 5ଟା ବ୍ଲକରେ ଚେୟାରମ୍ୟାନ୍ ଗଠନ କରିବ, 9ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହେବ, ଭୋଟ ମାର୍ଜିନ୍ ମଧ୍ୟ ବିଜୁ ଜନତା ଦଳର ବହୁତ ଉପରେ ରହିବ। ଏଇଟା ହେଉଛି ବାସ୍ତବ ସ୍ଥିତି। ଆଜି ଦିନରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଯାହାକୁ ଫୋକସ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ବଡ଼ ସମ୍ଭାବନାର ସୁଯୋଗ ସେଠି ଅଛି, ଷ୍ଟିଲ୍ ସିଟି କରିବାରେ ଇଣ୍ଡିଆରେ। ସେ କ୍ଷେତ୍ରରେ ବିଜୁ ଜନତା ଦଳ ଗୋଟେ ବଡ଼ ସଫଳତା ଭିତରକୁ ଝାରସୁଗୁଡ଼ା ନିର୍ବାଚନ ଯାଉଛି।
ଗୋଟିଏ କଥା, କି ଗୋଟିଏ ଦୁଇ ଦିନ ପୂର୍ବରୁ ବହୁତ ଜୋରରେ ଆଲୋଚନା ହେଉଥିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଗୋଟେ ଅପପ୍ରଚାର ହେଉଥିଲା। ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ ଆସିକି ସେ ଅପପ୍ରଚାରକୁ ଖଣ୍ଡନ କଲେ ଯେ ବିରୋଧୀମାନଙ୍କର ଯେଉଁ ଏଇ ଜଣଙ୍କ ଶରୀର ଏବଂ ସ୍ୱାସ୍ଥ୍ୟକୁ ନେଇକି ଯେଉଁ ଏଇ ଅପପ୍ରଚାର ପଞ୍ଚାୟତ ରାଜନୀତି ଏବଂ ପଞ୍ଚାୟତ ନିର୍ବାଚନ ସମୟରେ, ଏଇଟା କେତେ ଦୂର ଠିକ୍ ଲାଗୁଛି ଆପଣଙ୍କୁ?
ଏକରେ ଗୋଟେ କଥା ହେଉଛି, ଯେକୌଣସି ଲିଡର ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଅନ୍ୟ ଯେଉଁ ଦଳର ନେତା ହୁଅନ୍ତୁ, ଏଇ ସମ୍ପର୍କରେ ଯିଏ ବି କରୁ, ଆମେ ତ କାହାକୁ ନିର୍ଦ୍ଦିଷ୍ଟ ଭାବରେ କହିପାରୁନୁ, ଯିଏ ବି କରୁ, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିବ। ଏଭଳି ଥିରୁ ନିବୃତ୍ତ ସମସ୍ତେ ରହିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ନିଷ୍ଠାପର ଭାବରେ, ଉତ୍ସର୍ଗିତ ଭାବରେ ଲୋକଙ୍କ କାମରେ ଦୈନନ୍ଦିନ ସିଏ ନିୟୋଜିତ ହେଉଛନ୍ତି। ଆକୁ ଯିଏ ଯେଉଁ ବାଟରେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି ସେ ସଫଳ ହୋଇପାରିବେ ନାହିଁ। ବାସ୍ତବତା ହେଉଛି ସିଏ ଉତ୍ସର୍ଗୀକୃତ ଭାବରେ ଓଡ଼ିଶାବାସୀଙ୍କ ସେବାରେ ଅଛନ୍ତି, କାମରେ ଅଛନ୍ତି, ସୁସ୍ଥ ଭାବରେ ଅଛନ୍ତି ଏବଂ ଭଲ ଭାବରେ ସେ କାମକୁ ପରିଚାଳନା ଦୈନନ୍ଦିନ କରୁଛନ୍ତି।
ଆପଣ ଯେଉଁ ସଂସଦରେ ଅଙ୍ଗନବାଡ଼ି ସମସ୍ୟା ହେଉ କିମ୍ବା ଡ୍ରାଇଭରମାନଙ୍କ ସମସ୍ୟା, ଏ କିଛି ଦିନ ପୂର୍ବରୁ ବୟନ ଶିଳ୍ପ ଏବଂ କେନ୍ଦୁପତ୍ର ଯେଉଁ ତୋଳୁଛନ୍ତି ଯେଉଁ ଶ୍ରମିକମାନଙ୍କ ପାଇଁ GST କମାଇବା ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ତେଣୁ ୟା ପରେ ଆପଣଙ୍କର କ'ଣ ପ୍ରସ୍ତାବ ରହୁଛି ଯେଉଁ ସାଧାରଣ ଜନତାଙ୍କ ପାଇଁ କିମ୍ବା ଶ୍ରମିକମାନଙ୍କ ପାଇଁ?
ଏକରେ ଆଜି ଦିନରେ ବି ଓଡ଼ିଶାର ଶ୍ରମଜୀବୀମାନଙ୍କ ପାଇଁ କେନ୍ଦ୍ର ସରକାର କୌଣସି କଲ୍ୟାଣକାରୀ ଯୋଜନା ନେଇନାହିଁ। ଓଡ଼ିଶା ସରକାର ଭତ୍ତା କଥା କୁହାଯାଉ, ମାନେ ମଧୁବାବୁ ପେନ୍ସନ୍ କଥା କୁହାଯାଉ, ଶ୍ରମଜୀବୀ ଲୋକଙ୍କ ପାଇଁ କଲ୍ୟାଣ ପାଇଁ, ନିର୍ମାଣ ଶ୍ରମିକ ପାଇଁ ଗୋଟେ ବଡ଼ ସଫଳତା ଓଡ଼ିଶା ସରକାର ନେଇଛି। ବଡ଼ ସଫଳତା ନିର୍ମାଣ ଶ୍ରମିକ ପାଇଁ ନେଇଛି, ଅସଂଗଠିତ ଶ୍ରମିକ ପାଇଁ ନେଇଛି, କେନ୍ଦୁଲିପି ୱାର୍କରମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସଫଳତା। ଯେମିତି ନିର୍ମାଣ ଶ୍ରମିକର ସଫଳତା ଅଛି, ପିଲା ପଢ଼ିବା ପାଇଁ, ମେଡ଼ିକାଲ ଚିକିତ୍ସା ପାଇଁ, ଝିଅ ବାହାଘର କରିବା ପାଇଁ, ସବୁ ପ୍ରକାର ସୁବିଧା ମଧ୍ୟ କେନ୍ଦୁଲିପି ୱାର୍କରମାନଙ୍କ ପାଇଁ ଓଡ଼ିଶା ସରକାର ପ୍ରୟୋଗ କରୁଛନ୍ତି। ଯାହା ନିର୍ମାଣ ଶ୍ରମିକର ଅଛି ତାହା କେନ୍ଦୁଲିପି ୱାର୍କରମାନଙ୍କ ପାଇଁ ଅଛି। ସେଥିରେ ସବୁ ପ୍ରକାର ଶ୍ରମିକ କେମିତି ଏ ପରିସର ଭିତରକୁ ଆସିପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ରୟାସରେ ଅଛନ୍ତି। ଆମେ ବି ଦାବି କରୁଛୁ ଓଡ଼ିଶା ସରକାର କରିବା ସଙ୍ଗେ ସଙ୍ଗେ କେନ୍ଦ୍ରୀୟ ସହାୟତା ମଧ୍ୟ ନିର୍ମାଣ ଶ୍ରମିକ କଥାକୁ ଛାଡ଼ି ଆଉ ଯେଉଁ ଅସଂଗଠିତ ଶ୍ରମିକ ରହିଲେ ସେମାନେ କେମିତି ସାମାଜିକ ସୁରକ୍ଷାର ବଳୟ ଭିତରକୁ ଆସିପାରିବେ, କେନ୍ଦ୍ରୀୟ ଯୋଜନା କିଛି ଏଥିରେ ସମ୍ପୃକ୍ତ ହେଉ, ଏ ଦାବି ଆମେ ପାର୍ଲାମେଣ୍ଟରେ ଥଉଛୁ।
ସାଂସଦ ସୁବାଷ ସିଂ ଯିଏ ଶ୍ରମିକ ନେତା, ତାଙ୍କୁ ସବୁବେଳେ କଟକରେ ବିଭିନ୍ନ ପ୍ରକାରର ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଉ, ଜନତାଙ୍କ ସହିତ ଅନେକ ସମୟରେ ଦେଖିବାକୁ ମିଳେ। 2024ରେ କଟକବାସୀ ଆଶା କରିବେ କି ଯେ ସୁବାଷ ସିଂ ତାଙ୍କର ବିଧାନସଭା ପ୍ରତିନିଧି କିମ୍ବା ଲୋକସଭା ପ୍ରତିନିଧି ହୋଇ ନିର୍ବାଚନ ହୁଅନ୍ତୁ ବୋଲି?
ଏକରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟସଭାକୁ ଦେଇଛନ୍ତି। ମୋର ରାଜ୍ୟସଭାର ଟେନ୍ୟୁର କମ୍ପ୍ଲିଟ୍ ହେଉଛି ମାନେ 26 ମସିହା ମେ ଜୁନ୍ ବେଳକୁ। ମୁଁ କାମରେ ଅଛି। ମୁଁ ଯେହେତୁ କଟକର ମୋର ରେସିଡେନ୍ସ ଅଫିସ୍ ସେଟା ଏବଂ ମୋ ଘର ଦ୍ୱାରା ମୁଁ ସେଠି ଭୋଟର ଏବଂ 40 ବର୍ଷ ଧରି କଟକ ଆନ୍ଦୋଳନ ସହିତ ମୋତେ ସବୁ କାମରେ ନିୟୋଜିତ ଅଛି। ମୁଁ ଗୋଟିଏ ଦାୟିତ୍ୱ ମୋତେ ଦେଇଛନ୍ତି, ସେଠି ନିର୍ବାହ କରୁଛି। କିନ୍ତୁ ମୁଁ କଟକ କାମରେ ନିଜକୁ ବି ନିୟୋଜିତ କରିଥିଲି, ଆଜି ବି କରୁଛି। ଯେତିକି ଟିକେ ସମୟ ମିଳିଲେ ସେ କାମ ବି ମୁଁ ସମ୍ପାଦନ କରେ।
ଧନ୍ୟବାଦ ସାର୍। ଆମ ସହିତ ଆଲୋଚନା କରୁଥିଲେ ଶ୍ରମିକ ନେତା ତଥା ରାଜ୍ୟସଭା ସାଂସଦ ସୁବାଷ ସିଂ, ଯେ କେନ୍ଦ୍ର ସରକାର ରାଜ୍ୟର ସ୍ୱାର୍ଥ ପାଇଁ ଯେଭଳି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାକୁ ପ୍ରତାରଣା କରୁଛନ୍ତି ଏବଂ ବିଭିନ୍ନ କେନ୍ଦ୍ରୀୟ ଅବହେଳା ପାଇଁ ରାଜ୍ୟ ତା'ର ବିକାଶ ଧାରାକୁ ଆଗକୁ ନେଇପାରୁନି, ସେଥିପାଇଁ ସେ ତଥ୍ୟ ସହିତ ଆମ ସହିତ ଆଲୋଚନା କରୁଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡିଶା ଭାସ୍କର।